ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶା ଓ ଦେଶବାସୀକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି 23 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ରଥଯାତ୍ରାକୁ ନେଇକି ସ୍ପେଶାଲ ରିପୋର୍ଟ ରହିଛି। ରଥଯାତ୍ରା କେମିତି ହେବ, କ'ଣ ନାହିଁ, କେତେ ଭକ୍ତ ସମାଗମ ହେବ ଆଜି ପୁରୀ ରଥଯାତ୍ରାରେ, ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କିଛି ବର୍ତ୍ତମାନ ସୁଦ୍ଧା ଖବର ଦେଇଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ମଧ୍ୟ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ। ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ସ୍କିପ୍ ଜମା କରିବେନି। ଯଦି ସ୍କିପ୍ କରିବେ, ତାହେଲେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ରଥଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ପୁରୀରେ ରଥଯାତ୍ରା ଆଜି ପାଳନ କରାଯାଉଛି। କାରଣ ସକାଳ 7ରୁ ପହଣ୍ଡି 12ଟାରେ ହେବ ରଥଟଣା। ସୂଚନା ଅନୁସାରେ ଏଠି ଧର୍ମର ହୋଇଛି ବିଜୟ। ମହାମାରୀ କରୋନା ପାଇଁ ଦେଶଠୁ ଆରମ୍ଭ କରି ବିଶ୍ୱରେ ସବୁକିଛି ଜନଗହଳିଠୁ ଆରମ୍ଭ କରି ବନ୍ଦ ଥିବାବେଳେ ଏଠି ଜଗତର ନାଥ ଜଗନ୍ନାଥଙ୍କ ଅପାର କୃପାରୁ ଓଡ଼ିଶାରେ ରଥଯାତ୍ରା ସମ୍ଭବ ହୋଇପାରିଛି। ତାହା ସହିତ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶ୍ୱାସନା ଭରସାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇ ଓଡ଼ିଶାରେ ରଥଯାତ୍ରା କରିଛନ୍ତି। ତାହା ସହିତ ରଥଯାତ୍ରାରେ କ'ଣ ନୀତି ନିୟମ ରହିଛି, କେତେବେଳେ ଛେରା ପହଁରା ହେବ, ରଥ କେତେବେଳେ ଟାଣ ହେବ, ଜାଣି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ସକାଳ 7ରୁ ଆରମ୍ଭ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ। ପୂର୍ବାହ୍ନ 10ଟାରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ପୂର୍ବାହ୍ନ 11ଟା 30ରେ ଛେରା ପହଁରା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ ପାଇଁ ସମୟ ନିର୍ଦ୍ଦିଷ୍ଟ କରାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁରୀକୁ ଚଳାଚଳ କରୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍, ବସ୍ ସେବା ବନ୍ଦ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପୁରୀରୁ ଚଳାଚଳ କରୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍, ବସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେତେ ସମୟ ବନ୍ଦ ହେବ ଜାଣି ନିଅନ୍ତୁ। ଦେଖିବାକୁ ଗଲେ କାଲି ରାତି 9ଟାରୁ 24 ତାରିଖ ଦିନ 2ଟା ଯାଏଁ ସମସ୍ତ ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। କାରଣ କୋଭିଡ଼-19କୁ ଦେଖି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖିବା ସହିତ ପୁରୀକୁ ଟ୍ରେନ୍, ବସ୍ ଚଳାଚଳ ବନ୍ଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଓ ଗିରଫ ହେଲେ କନିଷ୍ଠ ଯନ୍ତ୍ରୀ। ସୂଚନା ଅନୁସାରେ ସମସ୍ତ ଗରିବ ସାଧାରଣ ଲୋକଙ୍କର ଉନ୍ନତି ପାଇଁ ମୋଦି ସରକାର, ଓଡ଼ିଶା ସରକାର ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ଦେଉଛନ୍ତି। କିନ୍ତୁ ଏଠି ବର୍ତ୍ତମାନ କିଛି ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇ ଦେବା ପାଇଁ 10,000ରୁ ଅଧିକ ଟଙ୍କା ଲାଞ୍ଚ ନେଉଛନ୍ତି। ତାହା ସହିତ କିଛି କନିଷ୍ଠ ଯନ୍ତ୍ରୀମାନେ ବିଲ୍ କରିବା ପାଇଁ ମଧ୍ୟ ଟଙ୍କା ଲାଞ୍ଚ ନେଉଛନ୍ତି। ଏପରି କିଛି ଅପଡେଟ୍ ଆସିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଜେଇ କନିଷ୍ଠ ଯନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ହାତରେ ଗିରଫ ହୋଇଥିବାର ଜଣାପଡ଼ିଛି। କାରଣ ଦେଖିବାକୁ ଗଲେ ଜଣକୁଠୁ ଆରମ୍ଭ କରି ଓଡ଼ିଶାର ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, କିନ୍ତୁ ବିଲ୍ କରାଇବା ପାଇଁ ସବୁକିଛି ପେମେଣ୍ଟ ଆସିଯାଉଥିବା ବେଳେ ଲାଷ୍ଟ ପେମେଣ୍ଟ ବେଳୁ ବର୍ତ୍ତମାନ କିଛି ଅଫିସର ଅଛନ୍ତି, ଲାଞ୍ଚ ମାଗୁଛନ୍ତି। ଯଦି ଆପଣଙ୍କ ଏରିଆ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାରେ ଏପରି କିଛି ହେଉଛି, ତାହେଲେ ଆପଣ ବିରୋଧ କରନ୍ତୁ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରନ୍ତୁ। ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରିବା ଦରକାର। ଆଜିର ପରବର୍ତ୍ତୀ ଖବର, 25 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ସୂଚନା ଅନୁସାରେ ଆସନ୍ତା 25 ତାରିଖ ଦିନ ହୀରାକୁଦରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଜାଣିଥିବେ, ସାଧାରଣତଃ ପ୍ରତିବର୍ଷ ଜୁଲାଇ ମାସରେ ହୀରାକୁଦ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ପ୍ରଥମ ଥର ପାଇଁ ଜୁନ୍ ମାସରେ ବନ୍ୟା ଜଳ ନିଷ୍କାସନ ହେବ ବୋଲି ଜଣାପଡ଼ିଛି। କାରଣ ହୀରାକୁଦ ଜଳଭଣ୍ଡାରରେ ଜଳଧାରଣ କ୍ଷମତା 630 ଫୁଟ ରହିଛି, କିନ୍ତୁ ସାଧାରଣତଃ ମୌସୁମୀ ବର୍ଷା ଉପରେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତା 25 ତାରିଖ ଦିନ ହୀରାକୁଦର ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ।
ଆଜିର ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସମଗ୍ର ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୋମବାର ରାତି 9ଟାରୁ ନିୟମ ଲାଗୁ ହୋଇ ବୁଧବାର ଅର୍ଥାତ୍ 24 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ରଥଯାତ୍ରା କିଭଳି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଡିଜିପି ଅଭୟ ତୁରନ୍ତ ପୁରୀରେ ପହଞ୍ଚିଥିଲେ। ତାହା ସହିତ ଦେଖିବାକୁ ଗଲେ ମହାମାରୀ କରୋନା ପାଇଁ ଦେଶରେ ସବୁ ବନ୍ଦ ଥିବାବେଳେ ରଥଯାତ୍ରା ହେଉଛି, ତାହାଦ୍ୱାରା ପୁରୀରେ କର୍ଫ୍ୟୁ ଲଗାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂମିକମ୍ପ ଥରିଲା। ଭୂମିକମ୍ପରେ ରାୟଗଡ଼ା ରିକ୍ଟର ସ୍କେଲ ତୀବ୍ରତା 3.6କୁ ସୂଚନା ଦେଇଛି। କାରଣ ଭୂମିକମ୍ପରେ ଥରିଛି ଓଡ଼ିଶାର ରାୟଗଡ଼ା। ଆଜି କାଲି ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁକମ୍ପ ହୋଇଛି। କାରଣ କାଶୀପୁର ବ୍ଲକରେ ସର୍ବାଧିକ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଛି ବୋଲି ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲୁମ, ପ୍ରଶାସନର ଦ୍ୱାରସ୍ଥ ହେଲେ ମହିଳା ଗ୍ରୁପର ହିତାଧିକାରୀ। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ଲକଡାଉନ କାରଣ ଯୋଗୁଁ ମହିଳା ଗ୍ରୁପମାନେ ଆସିଥିବା ବା ଆଣିଥିବା ଟଙ୍କାକୁ ବର୍ତ୍ତମାନ ଦେବା ପାଇଁ କିଛି ଫାଇନାନ୍ସିଆଲ କମ୍ପାନୀମାନେ, ପ୍ରାଇଭେଟ କମ୍ପାନୀମାନେ ବାଧ୍ୟବାଧକ କରୁଛନ୍ତି। ସେଥିପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଏବେ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲୁମ ବଢ଼ିବାରେ ଲାଗିଛି। କରୋନା କଟକଣା ପାଇଁ ଲଗାଣ ଅର୍ଥ ସଂସ୍ଥା କିସ୍ତି ଆଦାୟ ଉପରେ ରୋକ ଲଗାଇଥିଲେ ସରକାର ହିଁ ବର୍ତ୍ତମାନ କିଛି ଯେଉଁ କମ୍ପାନୀର ସଂସ୍ଥା ଅଛନ୍ତି ଜୁଲୁମ କରିଚାଲିଛନ୍ତି। ସେଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହିଳା ଗ୍ରୁପମାନେ ଏହାର ବିରୋଧ କରୁଛନ୍ତି। ଏନେଇ ଯେଉଁ ସୂଚନା ଆସିଛି କେନ୍ଦୁଝର ଜିଲ୍ଲାରୁ, କାରଣ ତହସିଲଦାରଠୁ ଆରମ୍ଭ କରି ପାଟଣା ଥାନା ଅଧିକାରୀ, ପାଟଣା ବିଡ଼ିଓ, ତହସିଲଦାରଙ୍କ ନିକଟରେ ଫେରାଦ ହୋଇ ଋଣ କିସ୍ତି ନ ଉଠାଇବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। କେଉଁ କେଉଁ କମ୍ପାନୀ ରହିଛି, ତାହା ସହିତ ଆରବିଆଇ ପୂର୍ବରୁ କହିଛି ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଜଣେ ମହିଳା ଗ୍ରୁପ ଅଧିକାରୀ ହେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଗ୍ରୁପ ଟଙ୍କା ନଦେଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ସେପ୍ଟେମ୍ବର ସୁଦ୍ଧା ଆରବିଆଇ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 1500 ଲୋକରେ ଏ ବର୍ଷ ହେବ ରଥଯାତ୍ରା, ସୂଚନା ଦେଲେ ଡକ୍ଟର କିଶନ କୁମାର। କାରଣ ଓଡ଼ିଶାଠୁ ଆରମ୍ଭ କରି ବିଶ୍ୱର ଅଦ୍ୱିତୀୟ ରଥଯାତ୍ରା ଏ ବର୍ଷ ଅଦ୍ୱିତୀୟ ଢଙ୍ଗରେ ପାଳନ କରାଯିବ। ମାତ୍ର 1500 ସେବାୟତ ପୁଲିସ ସମାଗମରେ ରଥଯାତ୍ରା ସ୍ଥାପନ ହେବ ବୋଲି, ସମାପନ ହେବ ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ପ୍ରତି ରଥରେ 500 ଜଣ ଲେଖାଏଁ ରହିବେ। ସମସ୍ତ କର୍ମଚାରୀ ଏବଂ ସେବକ ମୁହଁରେ ମାସ୍କ ଏବଂ ଗାମୁଛା ବାନ୍ଧି ନିଜ ଦାୟିତ୍ୱ ନିର୍ବାହ କରିବେ। ଏହି ଚ୍ୟାଲେଞ୍ଜକୁ ଆଗ୍ରହର ସହ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି। ଆପଣ ଜାଣିପାରୁଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ଜଗତର ନାଥ ଜଗନ୍ନାଥଙ୍କ ଅପୂର୍ବ କୃପାରୁ ବର୍ତ୍ତମାନ ଓଡ଼ିଶାରେ ରଥଯାତ୍ରା ହେଉଛି। ତାହା ସହିତ ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ସମାଗମ ହେଉଥିବା ବେଳେ ଏହି ବର୍ଷ କରୋନା ମହାମାରୀ ପାଇଁ ଓଡ଼ିଶାର ରଥଯାତ୍ରାରେ ମାତ୍ର 1500 ଭକ୍ତ ଓ ପୁଲିସ କର୍ମୀ ରହିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ଟମାଟର ପାଳି, କିଲୋ ପ୍ରତି 80 ଟଙ୍କାକୁ ଆଗକୁ ବୃଦ୍ଧି କରାଯାଇଛି। କାରଣ ଦେଖିବାକୁ ଗଲେ ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ଯେପରି ଭାବେ ବଢ଼ି ଚାଲିଛି, ବର୍ତ୍ତମାନ ଆଜି ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ଏପରି ଯେଉଁ ଅପଡେଟ୍ ଆସିଛି ବିହାରରୁ, ଲଗାତାର ବର୍ଷା ଯୋଗୁଁ ଟମାଟୋ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଯେଉଁ ଟମାଟୋ ଆସୁଛି ତାହା ବେଙ୍ଗଲୋରରୁ ଆସୁଛି। ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ସବୁକିଛି ଅଧିକ ଖର୍ଚ୍ଚ ଲାଗୁଥିବାରୁ ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ଏହା ମଧ୍ୟ ଓଡ଼ିଶାରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଟମାଟୋ କିଲୋ ଦିନକୁ ଦିନ ଆଗକୁ ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ଆଜି ସାରା ବିଶ୍ୱର ନଜର, ସୂଚନା ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ଏହି ଅପୂର୍ବ ଲୀଳା। କାରଣ ମହାମାରୀ କରୋନା ପାଇଁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ବେଳେ ଆଜି ବିଶ୍ୱ ଦେଖିବ ଓଡ଼ିଶାର କୀର୍ତ୍ତିକଳାପ, ତାହା ସହିତ ଓଡ଼ିଶାର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଲୀଳା। କାରଣ ଏତେ ବଡ଼ ଉତ୍ସବଠୁ ଆରମ୍ଭ କରି ରଥଯାତ୍ରା କରିବା କିଛି ଅସମ୍ଭବ କଥା ହୋଇପାରିବ ନାହିଁ। କାରଣ ସୁପ୍ରିମକୋର୍ଟରେ 18 ତାରିଖରେ ବର୍ତ୍ତମାନ ବନ୍ଦ କରାଯାଇଥିଲେ ମଧ୍ୟ 4.5 କୋଟି ଜନତା ଆଗରେ ଓ ଭଗବାନଙ୍କ ପାଖରେ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇଥିଲା, ଓଡ଼ିଶାରେ ରଥଯାତ୍ରା ହେବ। ସେଥିପାଇଁ ଆଜି ସାରା ବିଶ୍ୱ ଓଡ଼ିଶା ଉପରେ ନଜର ରଖିବ, କାରଣ ମହାମାରୀ କରୋନା ପାଇଁ ଓଡ଼ିଶା ଉପରେ ସାରା ବିଶ୍ୱର ନଜର ରହିବ। ରଥଯାତ୍ରା କିପରି ଭାବେ ସମ୍ପନ୍ନ କରାଯିବ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁକିଛି ରୀତିନୀତି ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 143 ଜଣ କରୋନା ଆକ୍ରାନ୍ତ, ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 3863ରେ। କାରଣ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠି ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ 143 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 5303 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 3863 ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣ କୋଭିଡ-19ରେ ମୃତ୍ୟୁବରଣ କରିଥିବା ବେଳେ 1419 ଜଣ ସକ୍ରିୟ କରୋନା ଆକ୍ରାନ୍ତରେ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ସଙ୍ଗରୋଧ କେନ୍ଦ୍ରରେ ପ୍ରେମୀ ଯୁଗଳଙ୍କ ବିବାହ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମର ଯୁବକ ରାଜାରାମ ଠାକୁର ସେହି ଗାଁର ଜଣେ ଯୁବତୀ ଦ୍ୱିତୀୟା ହରିଜନକୁ ସଙ୍ଗରୋଧ କେନ୍ଦ୍ରରେ ବିବାହ ବନ୍ଧନରେ ଦୁହେଁ ବାନ୍ଧି ହୋଇଛନ୍ତି। ଲକଡାଉନ ପୂର୍ବରୁ ଦୁହେଁ ପ୍ରେମୀ ଯୁଗଳ ଦୁହେଁ ବର୍ତ୍ତମାନ ସୁଦ୍ଧା 2019ରେ ପରିବାରକୁ ନ ଜଣାଇ ବାଙ୍ଗାଲୋର ପଳାଇଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ପରେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବନ୍ଧାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରସିଦ୍ଧ ଦହିହାଣ୍ଡି କାର୍ଯ୍ୟକ୍ରମ କରୋନା ପାଇଁ ବାତିଲ। ସୂଚନା ଅନୁସାରେ ମହାରାଷ୍ଟ୍ରର ସବୁଠାରୁ ବଡ଼ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥା ସଂସ୍କୃତି ଚଳିତ ବର୍ଷ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି, କାରଣ ଦେଶରେ ମହାମାରୀ କରୋନା ଯୋଗୁଁ ଲୋକମାନେ ଆକ୍ରମିତ ହେଉଛନ୍ତି, ତାହା ସହିତ ଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏହି ପରିସ୍ଥିତି ଦେଖିବାକୁ ଗଲେ ଦେଶଠୁ ଆରମ୍ଭ କରି ମହାରାଷ୍ଟ୍ରରେ ଦହିହାଣ୍ଡିକୁ କାର୍ଯ୍ୟକ୍ରମକୁ ବାତିଲ କରିଛି ସଂଘ। ଆଜିର ପରବର୍ତ୍ତୀ ଖବର, ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। କାରଣ ଜାଣିପାରିଥିବେ, ଓଡ଼ିଶାରେ ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପଡ଼ୋଶୀ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ 20ରୁ 30 କିମି, 40 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ପୁରୀରେ ହେଲା ରଥଯାତ୍ରା, ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବହୁ ବିଚାର ବିମର୍ଶ, ବାଦ ବିବାଦ ପରେ ଭକ୍ତଙ୍କ ଭାବାବେଗ ଆବେଗରେ ନଇଲେ ସରକାର। ଶେଷରେ ରଥଯାତ୍ରା ଓଡ଼ିଶାରେ ହେବ ବୋଲି ନିଷ୍ପତ୍ତି କାଲି ଦେଇଛନ୍ତି ଓଡ଼ିଶାର ବର୍ତ୍ତମାନ ଦେଶର ସୁପ୍ରିମକୋର୍ଟ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟକୁ ଆରମ୍ଭ କରି କେନ୍ଦ୍ର ସରକାରକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାବାଙ୍କ ମଦ ଆଡ଼ା ଭାଙ୍ଗିଲେ କୁଡ଼ିଆ ବନ ବିଭାଗ। ସୂଚନା ଅନୁସାରେ ଓଡ଼ିଶାରେ ମଦଠୁ ଆରମ୍ଭ କରି ଗଞ୍ଜେଇ ବେପାର ଲକଡାଉନ କାରଣରୁ ବୃଦ୍ଧି ପାଉଛି। ଏପରି କିଛି ଦେଖିବାକୁ ମିଳିଛି ଜନୈକ ଯାଯାବର ବାବା ପାଙ୍ଗିଡ଼ି ଅନ୍ତର୍ଗତ ସାପୁଆ ଗ୍ରାମବାସୀରେ ସହାୟତାରେ ଏକ କୁଡ଼ିଆ କରିବା ଆଳରେ ମଦ ଗଞ୍ଜେଇ ବେପାରରେ ହଟହଟା ହୋଇଥିବା ଜଣାପଡ଼ିଛି। ତାହା ସହିତ ବନ ବିଭାଗ ପକ୍ଷରୁ କୃଷ୍ଣ ସାରଙ୍କ ନିମନ୍ତେ ନିର୍ମିତ ଏକ ପମ୍ପ ହାଉସ୍ ଲଗାଇ ଗୋଟିଏ କୁଡ଼ିଆ ପରି ଏକ ସ୍ୱୟଂ ଘୋଷିତ ବାବା ଜଣକ ମଦ ଗଞ୍ଜେଇ ବେପାର କରୁଥିଲେ। ତାହା ସହିତ ଯେଉଁ ଗ୍ରାମବାସୀମାନେ ଆସୁଥିଲେ, ସେମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଲୋକ ଜମା ହେଇକିରି ମଦ ଗଞ୍ଜେଇ ପିଇବା ସହିତ ଏପରି କିଛି ଉତ୍ତେଜନା ହେବା ପରେ ଗ୍ରାମବାସୀମାନେ ପୋଲିସକୁ ସୂଚନା ଦେଇଥିଲା। ଫଳରେ ବନ ବିଭାଗ ପକ୍ଷରୁ ଉକ୍ତ କୁଡ଼ିଆକୁ ବନ୍ଦ କରିବା ସହିତ ଭାଙ୍ଗିକି ବାବାକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ରମାଗତ 16 ଦିନ ଧରି ଓଡ଼ିଶାଠୁ ଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ରେଟ୍। ଏଠି ଲୋକ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ ଲକଡାଉନ କାରଣ ଯୋଗୁଁ ଲୋକମାନଙ୍କ ପାଖରେ ଟଙ୍କା ବା ଆର୍ଥିକ ଅବସ୍ଥା ଦେଖାଯାଉଥିଲା ବେଳେ କେନ୍ଦ୍ର ସରକାର ଦିନକୁ ଦିନ 16 ଦିନ ଧରି ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଇଛନ୍ତି। ତାହା ସହିତ ଆଜି ପେଟ୍ରୋଲ 33 ପଇସା, ଡିଜେଲ 58 ପଇସାକୁ ବୃଦ୍ଧି ପାଇଛି। ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ତାହେଲେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 80 ଟଙ୍କା 11 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର 77 ଟଙ୍କାଠୁ ଆରମ୍ଭ କରି 3 ପଇସାକୁ ବୃଦ୍ଧି ପାଇଛି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାଠୁ ଦେଶରେ ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଡିଜେଲ ରେଟ୍। ଆଜିର ପରବର୍ତ୍ତୀ ଖବର, 2 ଦିନ ଧରି ଲଗାଣ ବର୍ଷା, ତଳି ଧାନ ନଷ୍ଟ ହେବାର ଅଭିଯୋଗ। ସୂଚନା ଅନୁସାରେ ଓଡ଼ିଶାରେ ମୌସୁମୀ ପହଞ୍ଚିଲା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ତାହା ସହିତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ 2 ଦିନ ଧରି ପାଗ ଶୁଖିଲା ଥିବାରୁ ଚାଷୀମାନେ ଧାନ ବୁଣା, ତଳି ପକା କାମ ସାରି ଦେଇଥିବା ବେଳେ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଧାନ ବିଲ ସବୁ ବୁଡ଼ି ଯାଇଥିବା ବେଳେ ବର୍ତ୍ତମାନ କ୍ରମାଗତ ବର୍ଷା ଫଳରେ ପାଣି କାଟିବା ସମ୍ଭବ ହେଉନି। କାରଣ ବୁଣିଥିବା, ତଳି ପକାଇଥିବା ଧାନ ବିହନ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବିହନ କିଣିବା ପାଇଁ ମଧ୍ୟ ଚାଷୀ ଅସମ୍ଭବ ହେଉଛନ୍ତି। ଲକଡାଉନ କାରଣରୁ ଲୋକ ବେରୋଜଗାର ହେଉଥିଲେ। ବର୍ତ୍ତମାନ ସରକାର ଏହା ଉପରେ କିଛି ନିଷ୍ପତ୍ତି ନିଅନ୍ତୁ ବୋଲି ଚାଷୀମାନେ ଆବେଦନ କରିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରି, ଲାଇକ୍ କରି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।